କି ବିଧାନ! ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଆଉ କୋକେଇରେ ସ୍ୱାମୀ। ଝିଅ ସିନା ଜନ୍ମ ହେଲା, ହେଲେ ବାପାକୁ ଦେଖିପାରିଲାନି। ଆଉ ବାପା ବି ଝିଅର ମୁହଁ ଦେଖି ନପାରି ଆରପାରିକୁ ଚାଲିଗଲା। ରେଢ଼ାଖୋଲ ପିପିଲିକାନି ଗାଁର ମନୋଜ ମାଝୀ ଓ ମଞ୍ଜୁ ମାଝୀ ବର୍ଷେ ତଳେ ବିବାହ ହୋଇଥିଲା। ମଞ୍ଜୁ 9 ମାସର ଗର୍ଭବତୀ। ସ୍ତ୍ରୀକୁ ଡାକ୍ତରକୁ ଦେଖାଇ ଫେରୁଥିଲେ ମନୋଜ ଓ ତାଙ୍କ ମା। ହେଲେ ଅଧବାଟରେ ଜଗିଥିଲା ଯମ। ଡିମିରିକୁଦା ଗାଁ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଜୀବନ ସହ ସଂଗ୍ରାମ କରି ଚାଲିଗଲେ ମନୋଜ।
ସେମାନଙ୍କର ଏକ୍ସପାରି ଖବର ଶୁଣି ସାରିବା ବାଦରେ ମୋ ଭଉଣୀର ଗୋଟେ ଝିଅ ପିଲାଟେ ହେଲା। ତା ମାନେ ଭବିଷ୍ୟତ ଲାଗି ତା ଆଗରେ ପଛରେ ଆଉ କେହି ନାହିଁ।
ମନୋଜଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ଜନ୍ମ ହୋଇଛି ଶିଶୁକନ୍ୟା। ମେଡିକାଲ ବେଡ୍ରେ ସ୍ୱାମୀର ଆସିବା ବାଟକୁ ଚାହିଁ ରହିଛି ମଞ୍ଜୁ। ଆଉ କଅଁଳ ଶିଶୁକନ୍ୟା ବାପାର ଭଲ ପାଇବାକୁ ଅନାଇ ବସିଛି। ବାପା ଆସିବ, ଗେଲ କରିବ, କୋଳରେ କୋଳେଇ ନେବ। ହେଲେ ସିଏ କ'ଣ ଜାଣିଛି, ତା ଭାଗ୍ୟରେ ବାପାର ସ୍ନେହ ନାହିଁ।
ଏଇ ହୃଦୟ ବିଦାରକ ଘଟଣା ଯେତିକି ସୁଖକର ଘଟଣା, ସେତିକି ଦୁଃଖର ଘଟଣା। ଏଠାରେ ଗୋଟେ ବର୍ଷ ବି ପାଇନି, ତାଙ୍କର ଶାଶୁକୁ ହରେଇଛନ୍ତି, ସ୍ୱାମୀକୁ ହରେଇଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ନିରୁପାୟ ଓ ଅସହାୟ।
ଦୁଇ ଜଣଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବା ସହ କ୍ରିୟାକର୍ମ ପାଇଁ ପ୍ରଶାସନ ତରଫରୁ ଖର୍ଚ୍ଚ ବହନ କରିବାକୁ ଦାବି ହୋଇଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।